Guys, good morning and welcome back to the new vlog. ତ କେମିତି ଯଦି ଆପଣମାନେ ସମସ୍ତେ ଭଲ ଅଛନ୍ତି, ତ ସେମିତି ଭଲରେ ଥାଆନ୍ତୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, because ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା ଆଣ୍ଡ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ଇଞ୍ଜୁର୍ଡ଼ ଥିଲି ଆଉ ତ ଘରେ ରେଷ୍ଟ ନେଉଥିଲି। ତ ସେ କଥା ଛାଡ଼ନ୍ତୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ତ ବ୍ଲଗ୍ ଷ୍ଟାର୍ଟ ହେବାର ସ୍ପେଶାଲ୍ ରିଜନ୍ ହେଉଛି, ଆମର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛେ ବର୍ତ୍ତମାନ ଏଇ 2 ଦିନ ହେଲା। ତ ବିଜନେସ୍ ନାଁ ହେଉଛି ଧୂପକାଠି। ତ ଧୂପକାଠି ମେସିନ୍ ସବୁ ଘରକୁ ଅଣା ହେଇଛି ସବୁ। ତ ଧୂପ ସବୁ ଏଇଠି ସବୁ ତିଆରି କରାଯିବ, ତାପରେ ହେଉଛି ଫ୍ୟାକ୍ଟ୍ରି ପଠାଯିବ। ସେମାନେ ସେଠି ମାନେ ଧୂପକାଠି ନେବେ, ତାପରେ ସେମାନେ ସେଠି ତାଙ୍କର ସେଲ୍ କରିବେ। ଆଉ ଆମର ଲୋକାଲ୍ ବି ଏଇଠି ସେଲ୍ କରିବା ପାଇଁ ସବୁ କିଛି ସିଷ୍ଟମ୍ ଅଛି। ତ ମୁଁ ଚାଲନ୍ତୁ, ବର୍ତ୍ତମାନ ଆଗରେ ଯିବା, ହେଉଛି ଧୂପ ମେସିନ୍ ସେଠି ଅଛି, ସେଇଠି ଯିବା। ତାପରେ ଧୂପ କେମିତି ବନାଯିବ, ତାର କେମିତି ସବୁ କ'ଣ ଗୋଳେଇବା, ଇଏ ପ୍ରୋସେସିଂ, ଇଏ ସିଏ କେମିତି ସବୁ କାଟି ବାହାରୁଛି, କ'ଣ କ'ଣ କରାଯିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଏଣ୍ଡ ତକ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ହେଉଛି ଧୂପକାଠି ମେସିନ୍ ପାଖକୁ। ଚାଲ। ସୋ ଫାଇନାଲି ବର୍ତ୍ତମାନ ବାପୁନ ମୋ ସାଙ୍ଗରେ ଅଛି, ସେ ହେଲ୍ପ କରିବା ପାଇଁ। ଆଉ ସେ ହେଉଛି ମହାନ ବଡ଼ ପୁରୁଷ ଗୋଟେ, ଭିଆଇପିରେ ବସିଛି, ମୁଁ କିନ୍ତୁ ଠିଆ ହେଇଛି। ଆଉ ତ ଇଏ ସବୁ ଧୂପ କାଠି ଏଗୁଡ଼ା ସବୁ କଲର୍ ଦିଆହେଇଛି, ଦେଖିପାରିବେ। ଆଉ ଏଇଟା ହେଉଛି ମେସିନ୍। ଆଉ ଏ ହେଉଛି ସାମଗ୍ରୀ ସବୁ, ଏଗୁଡ଼ା ସବୁ କାଠି ଏଇଠି ଅଛି। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କାଠିରେ କଲର୍ ଦେବା, ତାପରେ ହେଉଛି ମସଲା ଗୋଳେଇବା। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛୁ।
ହଁ, ଆଉ ଥରେ କହ।
ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ, ଷ୍ଟାର୍ଟ କରିବା।
ହଉ, କାମ ଷ୍ଟାର୍ଟ କରିବା। ହଉ ଚାଲ, ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ତ ଫାଷ୍ଟ ବର୍ତ୍ତମାନ ଆମେ କାଠିରେ କଲର୍ ଦେବା। ଫାଷ୍ଟ ହେଉଛି ବର୍ତ୍ତମାନ ଆମେ କାଠି ଆଣିବା। ଏଇଗୁଡ଼ା ହେଉଛି କାଠି। ଏଇଟା ସବୁ ମାନେ ଘାଣ୍ଟି ଯାଇଛି ଟିକେ, ସେ ଗୁଡ଼ା ଭିତରେ ଯେଉଁ ସାମାନ ଗୁଡ଼ା ପୁରିକି ଆସିଛି, ପୁରା ଘାଣ୍ଟି ଯାଇଛି ଟିକେ। ଆଉ ଟିକେ କାଠି ନେଇଯିବା। ଏତିକି କାଠି କାଫି। କାଠି ବର୍ତ୍ତମାନ ସାଇଜ୍ କରିଦେବା। ସାଇଜ୍ ହେଇସାରିଲା ପରେ ଏଠି ସବୁ ଏଇଟା ହେଉଛି କଲର୍ ପାଣି ଦିଆହେଇଛି, ଯିଏ ଯେଉଁ କଲର୍ ଦେଇପାରିବ। ଏଟା ହେଉଛି ଆମର ଅଳତା କଲର୍ ଦିଆହେଇଛି। ଆହୁରି ଦୁଇ ତିନିଟା କଲର୍ ଆଣିବାର ଅଛି। ତ କାଠି ଏମିତି ସବୁ ଇଏ କରିଦେବା ଆଗରେ, ତାପରେ ଏଇଠି ବୁଡ଼େଇବା, ବୁଡ଼େଇକି ରଖିବା ଦଣ୍ଡେ। ତ କାଠି ବର୍ତ୍ତମାନ ଆମର ଏଗୁଡ଼ା କଲର୍ ହେଇଗଲା। ତାପରେ ସେଗୁଡ଼ା ସବୁ ଶୁଖେଇବା ପାଇଁ ଏଗୁଡ଼ା ସବୁ ଏଠି ଛାଡ଼ିଦେବା। ତ ଏ କାଠି ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇ କାଠି ବର୍ତ୍ତମାନ ଆମର ରେଡ଼ି ହେଇକି ଅଛି, ସେଇ କାଠିରୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫାଷ୍ଟ ହେଉଛି ଆମର ମସଲା ଗୋଳେଇବା। ଏଠି ଧୂପକାଠି ଗୁଡ଼ା ବନିକି ଅଛି ଆଗତରେ, ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ହେଉଛି ମସଲା ଗୋଳେଇବା ଫାଷ୍ଟ। ପୂଜା ଆଡ଼ୁ ସେ ବେଲାଟା କାହିଁବେ?
ବେଲା ଖୋଜି ପାଉନାହାନ୍ତି।
ରହ, ଏଇଟା ବେଲା ଅଛି। ଏଇଟା ହେଉଛି ଆମର ମେସିନ୍। ମେସିନ୍ ବର୍ତ୍ତମାନ ଅନ୍ ହେଇଗଲା। ତ ଏଇଟା ରଖିଦେଇକି
ଜିରୋ।
ବର୍ତ୍ତମାନ ଜିରୋ କରିଦେବା। ଜିରୋ କରିସାରିଲା ପରେ ଫାଷ୍ଟ ହେଉଛି ଗୁଣ୍ଡ ନେବା। 500 ଗ୍ରାମ ଆମେ ଫାଷ୍ଟ ନେବା ବର୍ତ୍ତମାନ, କାହିଁକିନା ଡେମୋ ଦେଖିବା ପାଇଁ ଏଇ ଭିଡ଼ିଓଟା ମୁଁ କରୁଛି ବର୍ତ୍ତମାନ। ରାଇଟ୍, 500 ଗ୍ରାମ ନେବା। ତାପରେ ଏଟା ଆମର ସାଇଡ୍ କରିଦେବା, କଣ୍ଟା ଜିରୋ। ଦେନ୍ ଏଇଟା ହେଉଛି ଅଠା, ଏଟା ରଖିବା। ଏଟା ବର୍ତ୍ତମାନ ଜିରୋ କରାଯିବ। ଏ ଅଠାଟା ହେଉଛି ମେନ୍ ଜିନିଷ। ତ 500 ଇଏରେ, ମାନେ 500 ଏଇ କୋଇଲା ଇଏରେ ଅଠା ମିଶାଯିବ ହେଉଛି 60 ଗ୍ରାମ ମାତ୍ର। ରାଇଟ୍, 60 ଗ୍ରାମ। ତାପରେ ଏଟାକୁ ଏଠି ମିଶାଇଦେବା। ମିଶାଇ ସାରିଲା ପରେ ଏଟାକୁ ଫାଷ୍ଟ ବର୍ତ୍ତମାନ ଆମେ ଟିକେ ମିକ୍ସ କରିବା। ବର୍ତ୍ତମାନ ମିକ୍ସ ହେଇଗଲା ଆମର, ଏଟା ଜିରୋ ଅଛି। ତାପରେ ପାଣି ନେବା। ତ ପାଣି ବର୍ତ୍ତମାନ ନେବା। ଏଟା ମସଲା ଫାଷ୍ଟ ନିଆଗଲା ହେଉଛି 500 ଗ୍ରାମ, ତାପରେ ଅଠା ଦିଆଗଲା ହେଉଛି 60 ଗ୍ରାମ, ତାପରେ ପାଣି ଦିଆଯିବ ହେଉଛି 350 ଗ୍ରାମ, ସରି, 350 ଗ୍ରାମ କହୁଛି, 350 ml। Right, 350 ml। ତାପରେ ପାଣି ଏଠି ପକେଇବା। ସାମାନ ସବୁ ସାଇଡ୍ କରି ଦେଇ ବର୍ତ୍ତମାନ ମସଲା ବର୍ତ୍ତମାନ ଗୋଳାଯିବ। ମସଲା ପୁରା ଯେତେ ପର୍ଯ୍ୟନ୍ତ ପୁରା ଟାଣ ହେଇନି ଯାଇଛି, ମିଶି ଯାଇଛି, ସେତେ ପର୍ଯ୍ୟନ୍ତ ଗୋଳେଇବା। ତ ମସଲା ଆମର ବର୍ତ୍ତମାନ ରେଡ଼ି ହେଇଛି, ଏଇଟା ଦେଖ।
ଜନ୍ ଘାଣ୍ଟୁଛି।
ମୁଁ ଘାଣ୍ଟୁଛି। ମସଲା ବର୍ତ୍ତମାନ ରେଡ଼ି ହେଇଛି। ମସଲା ବର୍ତ୍ତମାନ ସାଇଡ଼ରେ ରଖିଦେବା।
ସାଇଡ଼ରେ ରହିଲା।
ତ ବର୍ତ୍ତମାନ ହେଉଛି ମେସିନ୍ ରେଡ଼ି କରିବା ଆଗରେ, ତାପରେ ହେଉଛି ଧୂପକାଠି ଷ୍ଟାର୍ଟ ହେବ ବାହାରିବା ଆଗରେ। ଏଠି ହାତରେ ଧୋଇଦେବା। ଫାଷ୍ଟ ହେଉଛି ଏଇ ଜିନିଷଟା ଲଗାଇବା ବର୍ତ୍ତମାନ ଏଇଠି। ଏଠି ରହିଲା। ତାପରେ ଏଇ ଜିନିଷଟା କିସ ଗୋଟେ ନଜର ନା କିସ ଗୋଟେ କହିଥିଲା, ଏଇଟା ମୋର ମନେ ପଡ଼ୁନି। ଏଇଟା ଫାଷ୍ଟ ଏଠି ଲଗେଇବା। ତାପରେ ଏ ନଟ୍ଟା ଏଠି ଲାଗିବ। ଏ ନଟ୍ ଲାଗିଗଲା। ତାପରେ ଏଇଟା ହେଉଛି ରକେଟ୍, ଆ ନାଁ ହେଉଛି ରକେଟ୍। ଏଇପଟୁ ଧୂପ ଗଳିବ, ଏଇପଟୁ ଧୂପ ବାହାରିବ। ତ ଏଇଟା ହେଉଛି, ଏଇଠି ଗଳେଇବା, ଗଳିଗଲା। ତାପରେ ବର୍ତ୍ତମାନ ଏଟାକୁ ଟାଇଟ୍ ମାରିବା।
କଇଁଚି ଦରକାର।
ବାସ୍, ତାପରେ ବର୍ତ୍ତମାନ ଏଟାକୁ ସିଧାରେ ରଖିବା। ସିଧା ରଖି ସାରିଲା ପରେ ମାନେ ଏଇଠି ଗୋଟେ ଚିହ୍ନ ଦେଇତେ ପଡ଼ିବ। ଏ ନଟଟା ଯେତିକି ଟାଇଟ୍ କରାଗଲା, ତ ସେଟା ବର୍ତ୍ତମାନ ତିନିଥର ରାଉଣ୍ଡ ବୁଲାଯିବ ପଛକୁ। 1, 2, 3। ତ ଏ ଜିନିଷ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆଣିବା ହେଉଛି ମସଲା। ମସଲା ବର୍ତ୍ତମାନ ଢଳାଯିବ ହେଉଛି ଏଇଠି। ଆଉ ଟିକେ ଢାଳିବା। ବାସ୍, ତ ମସଲା ବର୍ତ୍ତମାନ ସେଠି ଇଏ ସେଟିଂ ହେଇଗଲା। ତାପରେ ବାଲ୍ଟି ଗୋଟେ ଏଇଠି ଦେଇକି ସେ ଧଳା କନାଟା ଆଣୁନ। ତ ଏଇଟା ବର୍ତ୍ତମାନ ସେଟିଂ କରାଗଲା କି ଧୂପଟା ଏଠୁ ବାହାରିଲେ ଡାଇରେକ୍ଟ ଯାଇକି ଏଇଠି ପିଟିକି ଏଇଠି ଧୂପକାଠିକା ସବୁ ଏଇଠି ପଡ଼ିବ। ତ ସେଇପାଇଁ ଏଇଟା ଦିଆଗଲା। ତ ବର୍ତ୍ତମାନ ମେସିନ୍ ହେଉଛି ଚାଲୁ କରିବା। ବସନ୍ତୁ ସାର୍, ପ୍ଲିଜ୍।
ଧନ୍ୟବାଦ।
ତ ମେସିନ୍ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଅଟୋମେଟିକଟା। ଏଇଠି ଧୂପକାଠି ଏଇଠି ଗଳା ଯାଇକି ଏଠି ତାପରେ ଅଟୋମେଟିକ୍ ଏଠୁ ତାର ବାହାରିକି ଏପଟେ ବାହାରିବ। ଆଉ ଯଦି ଅଟୋମେଟିକରେ ନ କରିକି ଡାଇରେକ୍ଟ ହାତରେ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି କାଠି ଗଳା ଯାଇକି ଏଇଠି କାଠି ଗଳାଯିବ, ତାର ଏପଟେ ଅଟୋମେଟିକ୍ ତାର ଏପଟେ ବାହାରିବ। ତ ଫାଷ୍ଟ ଆମେ ଟ୍ରାଏଲ୍ କରିଦେବା ଟିକେ ହେଉଛି କେମିତି ବାହାରୁଛି, କିସ କରୁଛି ଧୂପକାଠି, ମାନେ ମସଲାଟା କେମିତି ବାହାରୁଛି। ତ ବର୍ତ୍ତମାନ ଏଇଟା ଯେଉଁ ବାହାରିଲା, ଆଉ ମଝିରେ ଏଇଠି ଗୋଟେ ଦେଖତେ ପଡ଼ିବ, ଏଇ ପୁରା ମଝିରେ ଏଇଠି ଗୋଟେ ହୋଲ୍ ଆସୁଛି କି ନାହିଁ, କାହିଁକିନା କାଠିଟା ସେଇ ମଝିରେ ହେଉଛି ପୁରିକି ସେଇଠି ଆସିବ। ତ ହୋଲ୍ ବର୍ତ୍ତମାନ ଆମର ଆସିନାହିଁ। ତ ବର୍ତ୍ତମାନ ଆହୁରି ଟିକେ ଏଇ ମସଲା ଗୁଡ଼ା ଯାହା ବି ବାହାରିବ, ସେଇଟା ପୁଣି ଆଉଥରେ ଏଇଠି ପକେଇଦେବା। ତ ବର୍ତ୍ତମାନ ଆମର ହୋଲ୍ ଆସିଯାଇଛି ଏଇଠି। ତ ବର୍ତ୍ତମାନ ହେଉଛି କାମ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି କିଛି ମୁଁ କାଠି ନେଇଯାଉଛି ହାତରେ, ଫାଷ୍ଟ ମୁଁ ଦେଖାଉଛି। ତ ମେସିନ୍ ବର୍ତ୍ତମାନ ଆମର ଏଠି ଯେଉଁ ଅନ୍ କରିବା। କାଠି ଗୋଟେ ନିଆଯିବ, ଯୋଉ ପଟେ ଧରାଯିବ ସେଇ ପଟଟା ହେଉଛି ଏଇ ସାଇଡ଼୍ ରହିବ, ଆର ପଟଟା ହେଉଛି ଏପଟେ ରହିବ। ନେ, ନେ। ତ ବର୍ତ୍ତମାନ ଏଟା ମେସିନ୍ ନାଗିଗଲା। ତାମାନେ କାଠି ଖରାପ ପଡ଼ିଲେ ଗୋଟେ ଅଧେ ଏଇଠି ହେଉଛି ନାଗିଯିବ।
ତାପରେ ଏଟା ପୁଣି କଞ୍ଚି ଦେଇକି ଏଠି ପକେଇ ଦେଇଯିବ। ଏଟା ସରିଲା। ଯେତିକି ଧୂପ ବର୍ତ୍ତମାନ ଆମର ବାହାରିଲା। ଏ ଧୂପ ଏଇଟା ବହୁତ ହାଲକା ଧରତେ ପଡ଼ିବ, ନହେଲେ ଚେପା ହେଇକି ଭାଙ୍ଗିଯିବ। ତାପରେ ଏଟା ରଖିଦେବା ହେଉଛି ଆମର ଏଇଠି। ତ ଏଟା ଥିଲା ହେଉଛି ହାତର ତିଆରି କଲେ, ମାନେ ଯେଟା ହେଉଛି ହାତରେ ତିଆରି କଲେ। ତାପରେ ବର୍ତ୍ତମାନ ହେଉଛି ମେସିନ୍ର ଯିବ ହେଉଛି ଗୋଟେ ଗୋଟେ କାଠି। ଏଟା ହେଉଛି ବହୁତ ସ୍ପିଡ଼ରେ ଯିବ। ବର୍ତ୍ତମାନ ହେଉଛି ମେସିନ୍ର କରିବା। ଏଟା ଅନ୍ କରିଦେବା। ତାପରେ ଏଟା ହେଉଛି ମେସିନ୍ର ସୁଇଚ୍, ଏଟା ଅନ୍ କରିଦେବା। ତ ବର୍ତ୍ତମାନ ହେଉଛି କାଠି ବର୍ତ୍ତମାନ ଲାଗିଗଲା। କାଠିଟା ଯେଉଁ ଲାଗିଲା, ବାସ୍ ଅଫ୍ କରିଦେବା, ଏଟା ଟାଣିଦେବା। ଏଇଠି ହେଉଛି ଡବଲ୍ କାଠି ଲାଗିଯାଇଛି। ଏଇଟା ହେଉଛି ଗୋଟେ କାଠି, ଏପଟେ ହେଉଛି ଗୋଟେ କାଠି। ତ ଡବଲ୍ କାଠି ଲାଗିଲେ ମେସିନ୍ଟା ହେଉଛି ଲାଗିଯିବ। ଏଇଟା ପୁଣି କୋରିକି ହେଉଛି ଏଇଠି ତାର ପକାଇଦେବା ଏଇଗା। ତାପରେ ଏଇ ୱେଷ୍ଟ କାଠି ଗୁଡ଼ା ଏଗୁଡ଼ା ଏଇଟା ହେଉଛି ହାତରେ କରାଯିବ। ହାତରେ କେମିତି କରାଯିବ? ଏଇଟା ହେଉଛି ରିସେଟ୍ ମୋଡ଼ଟା, ଏଇଟା ହେଉଛି ଅନ୍ କରିଦିଆଯିବ। ତାପରେ ସେଇ କାଠି ଗୁଡ଼ାକୁ ଏଠି ହାତରେ ପଶାଯିବ। ତ କାଠିଟା ପୁଣି ଖରାପ ଅଛି, ସେ କାଠି ହେଉଛି ବାହାରିଲା। ତ ଏଇଟା ହେଉଛି କାଠି ବାହାରିବାର ହେଉଛି ପ୍ରୋସେସ୍। ଏଇଟା ହେଉଛି ଦେଖାଇଦେଲି ଆପଣମାନଙ୍କୁ। ତାପରେ କାଠି ସବୁ ଏଇଠି ଗୁଛେଇକି ତାପରେ ଏଇଠି ଗୋଟେ ଜାଗାରେ ରଖାଯିବ। ତାପରେ ନେଇକି ସେଗୁଡ଼ା ହେଉଛି ବାହାରେ ଶୁଖାଯିବ। ବାହାରେ ବି ଶୁଖା ହେଇଛି ଆଉ ମୁଁ ବି କିଛି ଶୁଖି ଆସୁଛି, ଆଉ ଦେଖାଉଛି ଆପଣମାନଙ୍କୁ। ଏଟା ଯିବା ବର୍ତ୍ତମାନ ଶୁଖି ଆସିବା ଖରାରେ। ଏ କାଠି ବି କାଲି ଏତିକି କରାହେଇଥିଲା, ଏବେ ସବୁ ଶୁଖା ହେଇଛି କାଠି। ଆମ ଘର ବଡ଼ି ବି ଶୁଖୁଛି ଏଠି। ତ ଏ କାଠି ଗୁଡ଼ା ହେଉଛି ବର୍ତ୍ତମାନ ଏଠି ଶୁଖେଇଦେବା। ବାସ୍, ଏ କାଠି ବର୍ତ୍ତମାନ ଆମର ଶୁଖିଗଲା। ତ ବର୍ତ୍ତମାନ ଯିବା ପୁଣି କାଠି ତିଆରି କରିବା। ଏଇଟା ହେଉଛି ପ୍ରୋସେସ୍। ତ ଏଇଟା ହେଉଛି ବିନା ମାନେ ସେଣ୍ଟ ବାଲା ଧୂପକାଠି ସବୁ। ଏଗୁଡ଼ା ସବୁ କମ୍ପାନୀ ନେବ, ଯେଉଁ କମ୍ପାନୀ ମାନେ ଆମର ମେସିନ୍ ଆସିଛି, ତ ସେଇ କମ୍ପାନୀ ନେବ, ସେ କିଲୋ ଦାରିଆ ସବୁ ବିକ୍ରି ଏଗୁଡ଼ା ସବୁ। ଆଣ୍ଡ କାଲି, ଆଜି କି କାଲି କି ପହରଦିନ ଆଡ଼େ ତ ମୁଁ ସେଣ୍ଟ ମଗେଇବି ସେଇ କମ୍ପାନୀ ଇଏରୁ। ତ ତାପରେ ହେଉଛି ଭେରାଇଟି ପ୍ରକାର ସେଣ୍ଟ ମଗାଯିବ। ଫାଷ୍ଟ ହେଉଛି ଦୁଇଟା ଟ୍ରାଏଲ୍ ପାଇଁ ମଗାଯିବ। ତ ସମସ୍ତେ ଲୋକାଲରେ ବି ଏଗୁଡ଼ା ସବୁ ମୁଁ ମାନେ ସେଲ୍ କରିବି ଏଗୁଡ଼ା ଆଗକୁ ଆଗକୁ, ମାନେ ବହୁତ ଜଲ୍ଦି। ତ ଆପଣମାନେ ସମସ୍ତେ କିଣି ବି ପାରିବେ। ତ ଯେଉଁମାନେ କିଣିବା ପାଇଁ ଇଚ୍ଛୁକ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ସେଇଟା ଭଲସେ ଟିକେ ଭାବିଛି ଟିକେ କହିଦେବି କେମିତି କିସ କିଏ କେମିତି ନେବ। ତ ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଉ ଯେତିକି ଏଇଠି ମସଲା ରହିଲା, ଏତିକି ରହିଲା ଆଉ ଏତିକି ଅଛି। ତ ମସଲା ଆମର ଏତିକି ସାରି ସୁରା ଦେଇକି ଆଜି ମେନ୍ ହେଉଛି କାଠି ବାଛିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଖରାପ କାଠି ବହୁତ ବାହାରୁଛି। ଏଗୁଡ଼ା ସବୁ ଖରାପ କାଠି, ଏଗୁଡ଼ା ସବୁ ହାତରେ ହେବ, ଏଗୁଡ଼ା ସବୁ ମେସିନ୍ରେ ହେବ। ତ କାଠିଟା ବାଛିବାଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଏତିକି ସାରି ସାରିକି ବାପୁନ ଆଉ ମୁଁ ତାପରେ କାଠି ବାଛିବା। ତ ଆଜିକାର ବ୍ଲଗ୍ଟି ଶେଷ ହେଉଛି ଏଇଠି। ଭିଡ଼ିଓ ଯଦି ଭଲ ଲାଗିଲା,
ଲାଇକ୍, କମେଣ୍ଟ, ସେୟାର।
ହଁ।
Like, comment, share.
ହଁ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲେ, दुआ में याद रखना। जय हिंद, ଜୟ ହିନ୍ଦ।